ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପକ୍ଷରୁ ତିହିଡ଼ି ଡିଗ୍ରୀ ମହାବିଦ୍ୟାଳୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନରେ ଅସ୍ଥିଶଲ୍ୟ ବିଭାଗର 182 ଜଣ, ଚକ୍ଷୁରେ 53, ବଧିରରେ 87, ମାନସିକ ଅନଗ୍ରସରରେ 95 ଓ 6ରୁ 14 ବର୍ଷ ମଧ୍ୟରେ 91 ଜଣ ଓ ମୋଟ 508 ଜଣ ଉପକୃତ ହୋଇଥିବା ସୂଚନା ମିଳିଛି। ବିଡିଓ ସୁଧୀର କୁମାର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ସାମର୍ଥ୍ୟ ଅଭିଯାନରେ ବ୍ଲକ ଅଧ୍ୟକ୍ଷ ଶୁକଦେବ ମଳିକଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ସାମର୍ଥ୍ୟ ଅଭିଯାନରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବା ପରିଲକ୍ଷିତ ହୋଇଛି। କେବଳ ସେତିକି ନୁହେଁ, ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିବା କେତେକ ଭିନ୍ନକ୍ଷମ ଏହାର ତୀବ୍ର ବିରୋଧ କରିଛନ୍ତି। ଗତକାଲି ଉକ୍ତ ସ୍ଥାନରେ ମହିଳା ସମାବେଶ ହୋଇଥିବା ବେଳେ ଟେଣ୍ଟ ଅଧା ଖୋଲା ଯାଇଥିବା ବେଳେ ସେଠାରେ କେତେକ କାଉଣ୍ଟର କରାଯାଇଥିଲା। ଟେଣ୍ଟ ମଧ୍ୟରେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇଥିବା ସହ ଭିନ୍ନକ୍ଷମମାନଙ୍କ ବସିବା ପାଇଁ କୌଣସି ଚେୟାର ଅବା ଆଉ କିଛି ନଥିଲା। ବିନା ପାଲ ତଳେ ବସି ସମୟକୁ ଅପେକ୍ଷା କରିଥିଲେ। ଏଥିସହ କଲେଜ କ୍ଲାସ୍ ରୁମ୍ରେ ଚାରୋଟି କାଉଣ୍ଟର ରହିଥିଲା। ଉକ୍ତ ସ୍ଥାନକୁ ଯାଇ ପରୀକ୍ଷା କରିବା ଲାଗି ଭିନ୍ନକ୍ଷମମାନଙ୍କ ଲମ୍ବା ଧାଡ଼ି ଲାଗିଥିଲା। ତେବେ ଡହ ଡହ ଖରାରେ ସେମାନେ ଧାଡ଼ିରେ ଛିଡ଼ା ହୋଇଥିବା ଦୃଶ୍ୟ ପ୍ରଶାସନର ଅମାନବୀୟ ସଦୃଶ ହୋଇଥିଲା ବୋଲି ଭିନ୍ନକ୍ଷମ ଖଗେଶ୍ୱର ବେହୁରା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ସେହିପରି 26 ତାରିଖରେ ମହିଳା ସମାବେଶରେ ଭୋଜିରେ ପଡ଼ିଥିବା ଅଇଁଠା ଥାଳି ସ୍ଥାନକୁ ଲାଗି ଖୋଲାମେଲାରେ ଭିନ୍ନକ୍ଷମମାନଙ୍କୁ ଖାଦ୍ୟ ପରିବେଷଣ କରାଯାଇଥିଲା। କୁକୁର ଓ ବାଛୁରୀ ଉକ୍ତ ପୁରୁଣା ଅଇଁଠା ଖାଇବାକୁ ଠେଲାପେଲା ହେଉଥିବା ବେଳେ ଭିନ୍ନକ୍ଷମମାନେ ସେଠାରେ ତଳେ ବସି ଖାଦ୍ୟ ଖାଉଥିବା ପ୍ରସଙ୍ଗ ଆଜିର ସଭ୍ୟ ସମାଜରେ ଅସଭ୍ୟର ପରିଚୟ ଦେଇଛି। ପେଟ ଭୋକ ମେଣ୍ଟାଇବାକୁ ବ୍ଲକ ପ୍ରଶାସନ ମୁଠେ ଖାଇବାକୁ ଦେଇ ଏପରି ନିର୍ଯାତନା କେତେଦୂର ସମୀଚୀନ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।